ହାତ ହାତ କାଢ଼ ଭାଇ, ସେଟା କ'ଣ ଏଇଟା?
ଶେଷରେ ବିଜେଡି ଉତ୍ତରୀୟ ପିନ୍ଧିଲେ ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ଗହଣରେ ମିଶ୍ରଣ ପର୍ବ। ବହୁ ବାଦବିବାଦ, କଳ୍ପନା ଜଳ୍ପନା ପରର ଅନ୍ତ ଘଟିଛି। ଶେଷରେ ବିଜେଡ଼ିରେ ମିଶିଲେ ପ୍ରଦୀପ ମାଝୀ। ବିଜୁବାବୁଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦେଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ ଉତ୍ତରୀୟ ପକାଇ ପ୍ରଦୀପ ମାଝୀଙ୍କୁ ଦଳରେ ସାମିଲ କରିଛନ୍ତି। କିଛିଦିନ ତଳେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ସହ ଇସ୍ତଫା ଦେଇଥିଲେ ହଜାର ହଜାର ସମର୍ଥକ। ବିଜେଡ଼ିରେ ଯୋଗଦାନ କରିବା ନେଇ ପ୍ରଦୀପ ପୂର୍ବରୁ ଘୋଷଣା କରିଥିଲେ। ଏହାପରେ ଆଜି ପ୍ରଦୀପ ଓ ତାଙ୍କର ସମର୍ଥକମାନେ ନବରଙ୍ଗପୁର ସହର ଚାଉଁରିଆଗୁଡ଼ା ଛକଠାରୁ ଏକ ବିଶାଳ ରାଲିରେ ନବରଙ୍ଗପୁର ସହର ପରିକ୍ରମା କରି ମାଝିଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ପହଞ୍ଚିଥିଲେ। ଏଠାରେ ସେ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଅନେକ କଂଗ୍ରେସ ନେତା ଓ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିଲେ। ବିଜୁବାବୁଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ ମାଝୀ। ପ୍ରଦୀପଙ୍କୁ ବିଜୁ ଜନତା ଦଳର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀଗଣ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମେଗା ମିଶ୍ରଣ ପର୍ବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଏଠାରେ ଗୋଟିଏ ଦିନ ଆଗରୁ ଆସି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ଦଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଗରୁ ସୁଦୃଢ଼ ଥିଲା, ଏବେ ପ୍ରଦୀପଙ୍କ ଯୋଗଦାନ ଫଳରେ ଆହୁରି ସୁଦୃଢ଼ ହେବ ବୋଲି ନେତାମାନେ ତାଙ୍କ ଭାଷଣରେ କହିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଚାଷୀ କଲ୍ୟାଣ ମନ୍ତ୍ରୀ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବେଙ୍ଗାଳି ମାଟିର ଯୁବ ନେତା ପ୍ରଦୀପ ମାଝୀ।
କହିଗଲେଣି ଆମର ନେତୃତ୍ୱ, ଯେଉଁମାନେ ବଡ଼ ବଡ଼ ଲୋକ, ଆମର ବୟୋଜ୍ୟେଷ୍ଠ ଲୋକ ଭିତରେ ଯେଉଁମାନେ ଆସୁଛନ୍ତି, ପଟୁଆର ମାଧ୍ୟମରେ ଯୋଗଦାନ କରିବେ, ସେମାନଙ୍କୁ ମଧ୍ୟ ଆମ ସମ୍ମାନ ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଆମ ଘରକୁ ଆସୁଛନ୍ତି, ସେଟା ହେଉଛି ପ୍ରଥମ ବାର୍ତ୍ତା। ଭାଇମାନେ, ଆପଣମାନେ ଅହରହ ପରିଶ୍ରମ କରି ତିନି ତିନିଟା ବିଧାୟକ ସାଂସଦକୁ ଜୟଜିତ କରିଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ବିଜୁ ଜନତା ଦଳ ସଂଗଠିତ ଏବଂ ଦୃଢ଼ ନେତୃତ୍ୱରେ ଆପଣମାନଙ୍କର ସହଯୋଗରେ ବିଜୁ ଜନତା ଦଳ ଉପରକୁ ଯିବ, ଏହି ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।
ଧନ୍ୟବାଦ ବରିଷ୍ଠ ନେତା ଅର୍ଜୁନ ତ୍ରିପାଠୀ ମହାଶୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ ସଂକ୍ଷେପରେ।
ଆଜି ନବରଙ୍ଗପୁରଠାରେ ଅନୁଷ୍ଠିତ ଜିଲ୍ଲା ବିଜୁ ଜନତା ତଥା ନବରଙ୍ଗପୁର ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନନୀୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମଞ୍ଚାସୀନ ମାନନୀୟ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟା, ବାରମ୍ବାର ପାଞ୍ଚ ଥର ହେଲାଣି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ 4.5 କୋଟି ଓଡ଼ିଆ।
ବବିତା ସ୍ୱାଗତ। ଆମର ପ୍ରିୟ ନେତା ବବିତା ସ୍ୱାଗତ। ଆମର ପ୍ରିୟ ନେତା ବବିତା ସ୍ୱାଗତ। ପ୍ରିୟ ନେତା ବବିତା ସ୍ୱାଗତ। ପ୍ରିୟ ନେତା ବବିତା ସ୍ୱାଗତ। ପ୍ରିୟ ନେତା ବବିତା ସ୍ୱାଗତ। ଆମର ପ୍ରିୟ ନେତା।
ଆଗକୁ କାମ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ରହିଛି, ଗରିବ ଦୁଃଖୀଠୁ ଆରମ୍ଭ କରି ସମସ୍ତଙ୍କୁ କେମିତି ପହଞ୍ଚି ପାରିବା, ପିଇବା ପାଣିଠୁ ଆରମ୍ଭ କରି ରୋଡ ମଜବୁତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ।
ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ତଥା ଏଠାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ଯୁବ, ଛାତ୍ର, ମହିଳା, ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଏଠାରେ ଉପସ୍ଥିତ ମୋର ସହକର୍ମୀ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯିଏକି ଦୀର୍ଘ ଦିନ ଧରିକି ଏଠାରେ ଭାରତୀୟ ଜାତୀୟ ସେଇ ଦଳକୁ ସେ ପ୍ରତ୍ୟାଖ୍ୟାନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହେଇକି ଆଜି ସେ ଆମ ବିଜୁ ଜନତା ଦଳରେ ତାଙ୍କ ଦଳ ବଳ ସହିତ ସେ ଆଜି ସାମିଲ ହଉ।
ତେଣୁ ମୋତେ କ୍ଷମା କରିଦିଆ। ତେଣୁ ଆଜି ଯେନ୍ଟା ବିଜୁ ଜନତା ଦଳ ଓଡ଼ିଶା ତଥା ପଟ୍ଟନାୟକ ସରକାର ବା ସଂକୀର୍ଣ୍ଣ ସରକାର ତରଫ ତାନଲେ ଆଜି ଯେନ୍ ଆରମ୍ଭ ହେଲା ଅଛି ପର୍ବତାନେ ଆମର ଓଡ଼ିଶାର ଯିଏକି ସାଙ୍ଗଠନିକ ସମ୍ପାଦକ ତଥା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ପ୍ରିୟର ବବି ଭାଇ, ଆମର ମୁଖ୍ୟ ଅତିଥି ଭାବେ ଆଜି ଯୋଗଦାନ କଲା ଅଛି। ମାନ୍ୟବର ମନ୍ତ୍ରୀ ଆମର ତୁଷାରକାନ୍ତି ବେହେରା ମହୋଦୟ ଏଠି ଉପସ୍ଥିତ ଅଛି। ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟ ଅଛନ୍ତି ଏବଂ ମାନ୍ୟବର ବିଧାୟକ ନବରଙ୍ଗପୁର ସଦାବାବୁ ଅଛନ୍ତି। ମାନ୍ୟବର ସାଂସଦ ତଥା ଆମର ଜିଲ୍ଲା ସଭାପତି ରମେଶ ମାଝୀ ମହୋଦୟ ଉପସ୍ଥିତ। ସମସ୍ତ ୱିଙ୍ଗର ସଭାପତି ମାନେ, ଯେଉଁ ମହିଳା, ଯୁବ ଏବଂ ଛାତ୍ରର ସମସ୍ତ ସଭାପତି, ସମସ୍ତ ଉପସ୍ଥିତ ଆସିଥିବା ମୋର
ନବରଙ୍ଗପୁର ଜିଲ୍ଲା ସଭାପତି ତଥା ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମହୋଦୟ, ବିଧାୟକ ନବରଙ୍ଗପୁର, ବିଧାୟକ ଡାବୁଗାଁ, ବିଧାୟକ ଝରିଗାଁ, ପୂର୍ବତନ ବିଧାୟକ ଉମର
ଗାଁ ଗହଳିରେ ସମ୍ମାନର ସହିତ ଟେକି ରଖିଥିବା ପ୍ରତ୍ୟେକଟି କର୍ମୀ ଭାଇମାନେ, ଯେଉଁ ପର୍ଯ୍ୟନ୍ତ ମୋର ଆଖି ଦେଖାଯାଉଛି, ପ୍ରତ୍ୟେକଟି କର୍ମୀ ଭାଇମାନଙ୍କୁ ମଞ୍ଚ ଉପରୁ ମୁଁ ଜୁହାର ଜଣାଉଛି ଏବଂ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁଗଣକୁ।
ସାଧାରଣ ସମ୍ପାଦକ, ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସଭାରେ ସଭାପତିତ୍ୱ କରୁଥିବା
ପୂର୍ବତନ ସାଂସଦ ଏବଂ ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ବୈଠକ ଆଜି ନବରଙ୍ଗପୁରଠାରେ ଆଜି ଅନୁଷ୍ଠିତ ହୋଇଛି ଏବଂ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଆଜି ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ବା ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି ସାରା ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆମର ପ୍ରଦୀପ ଭାଇଙ୍କୁ ସ୍ୱାଗତ କରୁଛି, ତା ସହିତ ତାଙ୍କର ଟିମ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସମସ୍ତେ ମିଶି ଏଇ ଓଡ଼ିଶାକୁ ଆଗକୁ ନେବା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ସାଂସଦ ତଥା ଜିଲ୍ଲା ସଭାପତି ରମେଶ ଭାଇ। ମୁଁ
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ କୋରାପୁଟ ନୁହଁ, ଅନଡିଭାଇଡେଡ କୋରାପୁଟ ନୁହଁ, ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ମୋ ଗାଁ ହେଉଛି ଭାଲୁଚଡ଼ି ସିଙ୍ଗାରାମ। ଆପଣମାନେ ଗ୍ରହ ଚନ୍ଦ୍ରର ଚାରି କାନି ବୁଲନ୍ତି, ସେ ହେଉଛନ୍ତି ଚନ୍ଦ୍ରଶେଖର ମାଝୀ। ପ୍ରଦୀପ ମାଝୀ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ପ୍ରଦୀପ। ଦୀପ ଯଦି ଜଳିଲେ ଅଗ୍ନିଶିଖା, ତାରା ଜଳିଯିବ, ପୃଥିବୀ ମଧ୍ୟ ଜଳିଯିବ। ତେଣୁ ଆପଣମାନେ ଆମକୁ ଶନି ରାହୁ କେତୁ ଯେଉଁମାନେ ସମ୍ବୋଧନା କରନ୍ତି କରନ୍ତୁ, ଦୁଃଖ ନାହିଁ। ଏବଂ ମହେଶ୍ୱର ହେଉଛନ୍ତି, ଆପଣମାନେ ଭଲ ରୂପେ ଜାଣିଥିବେ, ମୁଁ ଆଉ କିଛି କହିବି ନାହିଁ। କୈଳାସ ଚନ୍ଦ୍ର କୁଲେସିକା, ମୁଁ ଗୋଟେ ଆଦିବାସୀ ପିଲା, ସ୍ୱାଭିମାନ ପିଲା, ମୁଁ କେବେ ବିକ୍ରି ହୁଏ ନାହିଁ କି କାହାଠୁ ବିକି ହେବାର ସମ୍ଭାବନା ନାହିଁ। ମୋର ଇଚ୍ଛା ମୁତାବକ ବିଜେଡ଼ିରେ ମୁଁ ସାମିଲ ହେଇଛି। ସମସ୍ତେ ନେତା କର୍ମୀମାନେ ଇଚ୍ଛା ମୁତାବକ ବିଜେଡ଼ିରେ ସାମିଲ ହେଇଛନ୍ତି, ଯୋଉଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନକୁ ଦେଖିକରି ସାମିଲ ହେଇଛନ୍ତି। ଆମେ କେବେ ମଧ୍ୟ ବିକ୍ରି ହେବା ପିଲା ନୁହଁ, ସ୍ୱାଭିମାନ ପିଲା ଆମେ, ବିକ୍ରି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ଆମର ନେତା ଯାହାକୁ ପାଥେୟ କରି ଆମେ କଂଗ୍ରେସରେ ଏତେ ଦିନ ଥିଲୁ, ପ୍ରଦୀପ ମାଝୀ ମହୋଦୟ, ସମସ୍ତଙ୍କୁ ସମର୍ଥନ ଜଣାଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଅଛୁ। ମୋ ସାଙ୍ଗ ଭାଇଙ୍କର ନାଁ ଏଠି ନେଇ ହଉନି, କାହିଁକି ନା ବହୁ ସଂଖ୍ୟାରେ ଆମେ ଅଛୁ। ଆଜି ସମସ୍ତଙ୍କୁ ଆମେ ମଧ୍ୟ ଏଠାରେ ବିଜୁ ଜନତା ଦଳରେ ସାମିଲ କରିନେବା ପାଇଁ ଆମର ଜିଲ୍ଲା ସଭାପତି ରମେଶ ଭାଇଙ୍କୁ ଅନୁରୋଧ କରୁଛୁ ଏବଂ
ପ୍ରଦୀପ ମାଝୀଙ୍କ ସମର୍ଥକଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯେଉଁ ପ୍ରକାର ଉତ୍ସାହ ସହିତ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ତେଣୁକରି ମୋ ତରଫରୁ, ନବରଙ୍ଗପୁର ମାଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାଛିଲେ ଆମେ ଖୁସି ହେଇକି ତା ସମର୍ଥକମାନେ ଆଜି ବିଶାଳ ଏ ଜନସମୁଦ୍ରରେ ଆମେ ଯୋଗଦାନ କଲୁ। ଧନ୍ୟବାଦ ଜଣାଇବି ପ୍ରଦୀପ ଭାଇ। ଏବଂ ବିଭିନ୍ନ ପଞ୍ଚାୟତରେ ଆଜି ବି ଆହୁରି ଆସୁଥିଲେ, ସମୟର ବିଳମ୍ବନା ଯୋଗୁଁ ଆମେ ଆସିପାରିଲେ ନାହିଁ। ତାଙ୍କୁ ଆମେ ବୁଝେଇଛୁ, ପଞ୍ଚାୟତ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ସେମାନେ ନିଶ୍ଚିତ ଭାବରେ ସବୁଦିନ ଏମିତି ମିଶ୍ରଣ ପର୍ବ ଜାରି ରହିବ।
ମୁଁ କହି ରଖିବାକୁ ଚାହେଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟଙ୍କୁ, ଆଜି ଆମେ ସମସ୍ତେ ଆପଣଙ୍କ ନିକଟକୁ ଆସିଛୁ, ବିଜୁ ଜନତା ଦଳକୁ ଆସିଛୁ ଦୁଇଟି ଜିନିଷ ପାଇଁ। ଗୋଟିଏ ହେଲା ଆପଣଙ୍କର ସ୍ନେହ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଭରସା। ଆପଣ ସ୍ନେହ ଦେଲେ ଏବଂ ଭରସା ଦେଲେ। ମୁଁ ଆଶା କରିବି ଆପଣଙ୍କ ଠାରୁ ଯେଉଁ ଆଜି ଆମ ସମସ୍ତ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ସେପରି ଭାବରେ ସ୍ନେହ ଏବଂ ଭରସା ଦେଇ ଆମ ସମସ୍ତଙ୍କୁ ଆଗକୁ ବଢ଼େଇବେ। ଧନ୍ୟବାଦ।
ମିଶ୍ରଣ ପର୍ବରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ।
ସମ୍ଭାବନା କଥା ତାଙ୍କ ଭାଷଣରେ କହିଲେ ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାର ଏବଂ ଆଦିମ ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିପାରିବ, ତାକୁ ସେ ବିଶ୍ୱାସ କରି ଆସିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସାମିଲ ହୋଇଛନ୍ତି।
ସେ ପୂର୍ବତନ ସାଂସଦ ତଥା ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡ଼ିଥିଲେ ଏବଂ ଆଜି ସେ ଘୋଷଣା କରିଥିଲେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀଙ୍କର ଉପସ୍ଥିତିରେ ହଜାର ହଜାର ସମର୍ଥକଙ୍କ ସହିତ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ସାର୍, ବିଜେଡି ଦଳ ତ ଆଗରୁ
ଯେଉଁ ଭାଇମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ବିଶେଷ କରି ଆଜି କଂଗ୍ରେସରୁ ଆସିଛନ୍ତି, ବିଗତ ଦିନରେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବିଭିନ୍ନ ଭାଇମାନେ ଆସିଥିଲେ। ଏଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛେ, ଯେଉଁମାନେ ବିଜୁ ଜନତା ଦଳର ଚିନ୍ତାଧାରାକୁ ଅନୁପ୍ରାଣିତ ହେଇକି ଆସୁଛନ୍ତି ଏବଂ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳରେ ମିଶାଇକି ସଂଗଠନକୁ ସୁଦୃଢ଼ କରିବା ସହିତ ତାଙ୍କୁ କାମ କରିବାର ସୁଯୋଗ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦେବ। Thank you.
ଆମର ଦଳର ମୁଖ୍ୟ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାରେ ଆକୃଷ୍ଟ ହୋଇ ପୂର୍ବତନ ସାଂସଦ, କଂଗ୍ରେସର ଯିଏ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆଜି ଯୋଗ ଦେଇଛନ୍ତି। ଆମ ଗହଣରେ ମଧ୍ୟ ଉପସ୍ଥିତ ଥିଲେ ଆମର ସାଂଗଠନିକ ସାଧାରଣ ସମ୍ପାଦକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ତାଙ୍କ ଉପସ୍ଥିତିରେ କେବଳ ଯେ ପ୍ରଦୀପ ମାଝୀ ତାହା ନୁହେଁ, ପୂର୍ବରୁ ଯୋଗ ଦେଇଥିଲେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ ଲକ୍ଷ୍ମୀପୁର ଏବଂ କୋଟପାଡ଼ର ପୂର୍ବତନ ବିଧାୟକ। ସେମାନେ କଂଗ୍ରେସରୁ ତାଙ୍କ ସମର୍ଥକ, ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଆମ ସହିତ ଯୋଗ ଦେଇଛନ୍ତି। ଆମର ଦଳର ସଭାପତି ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ମଧ୍ୟ ବହୁତ କର୍ମୀ ଏଠାରେ ଉପସ୍ଥିତ ଥିଲେ। ଯେହେତୁ କଂଗ୍ରେସ ଛାଡ଼ି ଯେଉଁମାନେ ଆସିଛନ୍ତି ଆମ ଦଳକୁ, ସେମାନଙ୍କୁ ଆମେ କୋଳେଇ ନେବା ସହିତ ଆଗାମୀ ଦିନରେ ସମସ୍ତେ ମିଳିମିଶି ଦଳକୁ ଆଗ ନେବା ସହିତ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ କାର୍ଯ୍ୟ କରିବୁ।
ନିଶ୍ଚିତ ରୂପେ ଆମେ ସମସ୍ତେ ଖୁସି ହେବା କଥା, ଘରକୁ ଗୋଟେ ନୂଆ ସଦସ୍ୟ ଆସୁଛନ୍ତି ବିଜୁ ପରିବାରରେ, ସେ ଆଜି ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବରେ ଏବଂ ଆମ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ଦୀର୍ଘ ଦିନ ଧରିକି ସେ ବିରୋଧ କରିକିରି ଆସୁଥିଲେ ଯେଉଁ ଦଳକୁ, ଆଜି ସେ ନିଜ ଦଳ ବୋଲିକି ସେ ମାନୁଛନ୍ତି, ନିଜ ପାଟିରୁ ସେ କହୁଛନ୍ତି ସମସ୍ତଙ୍କ ଆଗରେ। ନିଶ୍ଚିତ ରୂପରେ ଏଇ ଯେଉଁ ତାଙ୍କର ସମର୍ଥକଙ୍କ ସହିତ ଏଇ ଦଳକୁ ଆସିଲା ପରେ ଆମର ଆହୁରି ଏ ଯେଉଁ ତୃଣମୂଳ ସ୍ତରରେ ଏଇ ଦଳଟା ଆହୁରି ସଂଗଠିତ ହେବ ଏବଂ ଆଉ ସୁଦୃଢ଼ ହେବ ବୋଲିକିରି ଆମର ଆଶା।
ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଆମ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି କିମ୍ବା ଓଡ଼ିଶାର ଡେଭଲପମେଣ୍ଟ ଦେଖିକିରି ସବୁ ଦଳର ଯେଉଁ ନେତୃବୃନ୍ଦ ଆସିଛନ୍ତି, ତାଙ୍କୁ ଆମେ ସମସ୍ତେ welcome କରୁଛୁ ବା ସ୍ୱାଗତ ଜଣାଉଛୁ। ଯାହାକି ଆମେ ଏଇଠି ଆଗରୁ ଥିଲେ ଯେଉଁମାନେ କି ଏବେ ନୂଆରେ ମିଶିଲେ, ଆମର କିଛି ନାହିଁ, ସବୁ ଦଳ ଏକ, ଆମର ନେତା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଜିଲ୍ଲାବାସୀ, ଆମେ ସମସ୍ତେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଆମେ ନେବୁ। ମିଳିମିଶି ସମସ୍ତେ ନୂଆ ପୁରୁଣା ସମସ୍ତେ ମିଶିକିରି ଆମେ ନବୀନ ପଟ୍ଟନାୟକ ଯୋଜନାକୁ ନେଇ କାର୍ଯ୍ୟ କରିବୁ, ନବରଙ୍ଗପୁର ଜିଲ୍ଲାକୁ ଉନ୍ନତି ନେବୁ।
ସମସ୍ତେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ତୁଙ୍ଗ ନେତା ଏବଂ କର୍ମୀମାନେ ଏବଂ ସହଯୋଗୀମାନେ, ଶୁଭେଚ୍ଛୁମାନେ ସମସ୍ତେ ଅଞ୍ଚଳର ବିକାଶରେ କିପରି ଭାବରେ ଆହୁରି ଅଗ୍ରଗତି ଘଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ଭରସା କରିକି ଆମେ ଯୋଗ ଦେଇଛୁ। ଅଞ୍ଚଳ ପାଇଁ ଆମେ କାମ କରିବୁ, ଲୋକଙ୍କର ସେବା କରିବୁ, ଅଞ୍ଚଳର ପ୍ରଗତି କରିବୁ।
ବିଜେଡି ରହିଲା ପରେ ଆପଣଙ୍କ ଡେଜିଗ୍ନେସନ୍ କ'ଣ ରହିବ ସାର୍?
ନା, ଆମେ ସମସ୍ତେ ଆଜି ଆମେ ଆପଣ ଯଦି ସଭାରେ ଥିବେ, ଆମେ କହିଛୁ ଯେ ଡେଜିଗ୍ନେସନ୍ ପାଇଁ ଆମେ କୌଣସି ଦଳ ପରିବର୍ତ୍ତନ କରିନାହୁଁ। ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସ୍ୱାଭିମାନୀ ଜିଲ୍ଲା। ଏ ଜିଲ୍ଲା କିପରି ଭାବରେ ଓଡ଼ିଶାର ମାନଚିତ୍ରରେ ଗୋଟେ ପ୍ରଗତିଶୀଳ ଜିଲ୍ଲା ଭାବରେ ସ୍ଥାନ ପାଇବ, ସେଥିପାଇଁ ସେ ପ୍ରୟାସ କୁ ଆଗକୁ ବଢ଼ାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସାମିଲ ହେଇଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି, ଆଦର୍ଶ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି, ପ୍ରଭାବିତ ହେଇକି କଂଗ୍ରେସ ଦଳରୁ ତାଙ୍କର ପୂର୍ବତନ କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ତାଙ୍କର ଶତାଧିକ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମ ବିଜୁ ଜନତା ଦଳର ସାଂଗଠନିକ ସଚିବ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ନେତୃତ୍ୱରେ ଏବଂ ଉପସ୍ଥିତ ଥିଲେ ସେଥିରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଆମ ଅଞ୍ଚଳର ସମସ୍ତ ମାନ୍ୟବର ବିଧାୟକମାନେ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଆଜି ଏହି ସଭାରେ ଯୋଗଦାନ ଦେଇଥିଲେ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ ସ୍ୱାଗତ କରିଥିଲେ। ନିଶ୍ଚିତ ଭାବରେ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଯୁବ ସଂଗଠକ, ତାଙ୍କର ନେତୃତ୍ୱ ମଧ୍ୟ ସୁଦୃଢ଼ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ତାହା ସହାୟକ।
କେତେ ହେଇଥିଲା, ପାଖାପାଖି 15,000 ଜନସାଧାରଣ ଆଜି ଆସିକିରି କର୍ମୀ ଏଇଠି ଯୋଗ ଦେଇଥିଲେ ସଭାରେ। ଏବଂ ପ୍ରଦୀପ ମାଝୀ ଜଣେ ଦୃଢ଼ ସଂଗଠକ। ସେ ଅତୀତରେ ମୁଁ ତାଙ୍କ ସହିତ କାମ କରିଥିଲି, ସେ ଯେତେବେଳେ ପ୍ରଥମ ନିର୍ବାଚନ ବିଜୟୀ ହେଇଥିଲେ ଏବଂ ଗତ ନିର୍ବାଚନ ମଧ୍ୟ ସେ ଅଳ୍ପ ବ୍ୟବଧାନରେ ହାରିଯାଇଥିଲେ, କିନ୍ତୁ ଗୋଟେ ଦୃଢ଼ ସଂଗଠକ ସିଏ। ଆଉ ଆମେ ତାଙ୍କୁ ପାଇକିରି ବହୁତ ଖୁସି ହେଲୁ ଏବଂ ଆଗାମୀ ଦିନରେ ଆମ ବିଜେଡ଼ି ବହୁତ ସୁଦୃଢ଼ ହେବ।
ଆଶୀର୍ବାଦ ନେଇ ଆଜି ମୋ ନେତାଙ୍କ ସହ ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କଲି। ଅବିଭକ୍ତ କୋରାପୁଟର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, ନବରଙ୍ଗପୁରର ବିକାଶ ପାଇଁ, ଏ କିପରି ଭାବରେ ଲୋକଙ୍କର କାମ ହେବ, କିପରି ଭାବରେ ଲୋକ ଆମ ପାଇଁ ଯେଉଁ ମାନେ ସୁରକ୍ଷିତ ପାଉଥିଲେ, ସବୁ ସରକାର ସହ ମିଶି ସିଷ୍ଟମ ଭିତରେ ରହିକି ଆମ ଲୋକଙ୍କର କାମ କରିବୁ ଏବଂ ବିଜୁ ଜନତା ଦଳରେ ଆଜି ମୁଁ ଯୋଗଦାନ କରିଛି। ହଜାର ହଜାର ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ।